ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତ ରାଜନୀତି ସରଗରମ ହୋଇଛି। ସରପଞ୍ଚ ରିୟାଙ୍କା ଜେନାଙ୍କ ବିରୋଧରେ ଆଗତ ହୋଇଛି ଅନାସ୍ଥା। ଅନାସ୍ଥା ଭୋଟିଂ ଆଗରୁ ୱାର୍ଡ ସଭ୍ୟଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାତ୍ର ସରପଞ୍ଚଙ୍କ ଗୋଷ୍ଠୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପୋଲିସ ବାବୁଙ୍କ ପାଦତଳେ ପଡ଼ି ନେହୁରା ହେଉଛନ୍ତି ମହିଳା। ସ୍ୱାମୀକୁ ଫେରାଇ ଆଣିବା ପାଇଁ କରୁଛନ୍ତି ଆକୁଳ ନିବେଦନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ସରପଞ୍ଚ ରିୟାଙ୍କା ଜେନାଙ୍କ ବିରୋଧରେ ଆଗତ ହୋଇଛି ଅନାସ୍ଥା। ପଞ୍ଚାୟତର ମୋଟ 15 ଜଣ ସଭ୍ୟଙ୍କ ମଧ୍ୟରୁ 11 ଜଣ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଆସନ୍ତା 8 ତାରିଖ ଅନାସ୍ଥା ଭୋଟ ପାଇଁ ଦିନ ଧାର୍ଯ୍ୟ କରିଥିଲେ ଉପଜିଲ୍ଲାପାଳ। ମାତ୍ର 1 ତାରିଖରେ 3 ନମ୍ବର ୱାର୍ଡର ସଭ୍ୟ ଧନେଶ୍ୱର ସେଠୀଙ୍କୁ ସରପଞ୍ଚଙ୍କ କିଛି ପାଖ ଲୋକ ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ୱାର୍ଡ ମେମ୍ବର ଯେଉଁ ନିଖୋଜ ହେଇଛନ୍ତି ଆମ ସାହିର, ସେ ଧନେଶ୍ୱର ସେଠୀ, ସିଏ ଅନାସ୍ଥା ପ୍ରସ୍ତାବ ଯେଉଁ 11 ଜଣଙ୍କ ମଧ୍ୟରେ ସେ ଜଣେ ଥିଲା। ସିଏ ଅନାସ୍ଥା ପ୍ରସ୍ତାବକୁ ଆଗତ କରିଥିଲା। ବିଞ୍ଝାରପୁର ଯାଇଥିଲା ହାଟକୁ ସଉଦା କରିବା ପାଇଁ, ତାକୁ ସେଇଠି ସରପଞ୍ଚଙ୍କର ସମର୍ଥିତ ଲୋକ ତାଙ୍କୁ ସେଇଠୁ କିଡନାପ କରିନେଇଛନ୍ତି। ଏକଥା ଆମ ଗାଁର ଲୋକମାନେ ହାଟକୁ ଯେଉଁମାନେ ଯାଇଥିଲେ ଆସିକି ଦେଖିକି ଗାଁରେ କହିଲେ।
ଧନେଶ୍ୱର ସେଠୀ ସରପଞ୍ଚଙ୍କ ବିରୁଦ୍ଧ ଅନାସ୍ଥା ବିରୁଦ୍ଧରେ ଥିଲେ ଏବଂ 11 ଜଣ ୱାର୍ଡ ମେମ୍ବର ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ତେଣୁ ସମସ୍ତେ ସିଗ୍ନେଚର ଭେରିଫି କଲେକ୍ଟରଙ୍କ ଅଫିସ ଯାଇ ସିଗ୍ନେଚର ଭେରିଫିକେସନ କରି ସବୁ କାମ ସରିଥିଲା। ଏ ମାସ 8 ତାରିଖ ଦିନ ଭୋଟ ହେଇଥାନ୍ତା, ତା ପୂର୍ବରୁ ସରପଞ୍ଚଙ୍କ ସମର୍ଥକ ଗୁଣ୍ଡାମାନେ ତାକୁ କିଡନାପିଂ କରି ନେଇଗଲେ।
ଗୋଟିଏ ପଟେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ ଆଗତ ହେବା, ଅନ୍ୟପଟେ ୱାର୍ଡ ସଭ୍ୟ ଅପହରଣ ଘଟଣାକୁ ନେଇ ରଣପୁର ପଞ୍ଚାୟତ ରାଜନୈତିକ ସରଗରମ। ଅନ୍ୟପଟେ ସରପଞ୍ଚଙ୍କ ସମର୍ଥକଙ୍କ ପକ୍ଷରୁ ଅପହରଣ ଅଭିଯୋଗକୁ ଖଣ୍ଡନ କରାଯାଇଛି। ସରପଞ୍ଚଙ୍କୁ ଗାଳିଗୁଲଜ ଓ ଦୁର୍ବ୍ୟବହାର କରାଯାଉଥିବା ପାଲଟା ଅଭିଯୋଗ ହୋଇଛି। ପୋଲିସ ଉଭୟ ପକ୍ଷର ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚଳାଇଛି। ସେପଟେ ଘଟଣାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜି ନିର୍ଦ୍ଦେଶ ଦେଇ ଯାଜପୁର ଏସ୍ପିଙ୍କୁ ଟ୍ୱିଟ୍ କରିଛନ୍ତି।
ମୋ ସ୍ୱାମୀ ନିଖୋଜ, ତାଙ୍କୁ କିଡନାପ କରି ମାରି ଦିଆଯାଇଛି ବୋଲି ମୁଁ ଶୁଣୁଛି। ଗୋବିନ୍ଦ ସାହୁ ସ୍ୱାମୀଙ୍କ ନାଁ ଧନେଶ୍ୱର ସେଠୀ। ମୁଁ ଜାଣିନଥିଲି ଅନାସ୍ଥା କରିବେ ବୋଲି ସରପଞ୍ଚ ପାଇଁ ଏମିତି ହେଇଥିଲେ। ଇଏ 3 ନମ୍ବର ୱାର୍ଡ ମେମ୍ବର ଥିଲେ, ଏ ପାଇଁ କରିଛନ୍ତି। ମୁଁ ଚାହୁଁଛି କି ମୋ ସ୍ୱାମୀକୁ ଆଣିକି ମୋ ପାଖରେ ଦିଅନ୍ତୁ। ମୋ ହାତ ଯୋଡ଼ିଛି, ଏତିକି ଅନୁରୋଧ କରୁଛି।
ଅପହରଣ ହେଇନାହିଁ। ସରପଞ୍ଚକୁ ଯୋଉ କହୁଛନ୍ତି ଅନାସ୍ଥା କରିବା ପାଇଁ, ଅନାସ୍ଥା କର, ଅନାସ୍ଥା ରାସ୍ତାରେ ଅନାସ୍ଥା ଯିବ। ଏଇ ଯୋଉ କେସ୍ ଲାଗିଛି, କେସ୍ କରୁଛନ୍ତି, ତାପରେ କହୁଛନ୍ତି ଯେ ଗୁଣ୍ଡାଗର୍ଦାରୀ କରିକି ୱାର୍ଡ ମେମ୍ବରକୁ ଅପହରଣ କରିଛନ୍ତି, ସେଟା ମିଛ କଥା। ସରପଞ୍ଚ କିଛି କାମ ଧନ୍ଦା କିଛି କରିନି। କରିଛି ନ କରିଛି ସାର୍ କହିବେନି, ସବୁ ଲୋକ ଦେଖିଛନ୍ତି, କହିବେ।
ବିହାରପୁର ଥାନା ଅଣ୍ଡରରେ ଗୋଟେ ପଞ୍ଚାୟତ ଅଛି, ରଣପୁର ପଞ୍ଚାୟତ ବୋଲି। ସେ ପଞ୍ଚାୟତ ସରପଞ୍ଚ ଅଛନ୍ତି, ତାଙ୍କ ନାଁ ରିୟାଙ୍କା ଜେନା ବୋଲି। ସେ ସରପଞ୍ଚ ଏଗେନ୍ଷ୍ଟରେ କିଛି ତାଙ୍କୁ ବିରୋଧ କରି କିଛି ଲୋକ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଜଣେ ସବକଲେକ୍ଟରଙ୍କ ପାଖରେ। ଏବଂ ସେଇ ଘଟଣାରେ ସେ ପଞ୍ଚାୟତରେ ଆମେ ଲକ୍ଷ୍ୟ କରୁଛୁ କିଛି ଦିନ ହେଲା ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ସେଇ ଘଟଣାକୁ ନେଇକି ରିୟାଙ୍କା ଜେନା ସରପଞ୍ଚ ଅଛନ୍ତି, ସେ ମଧ୍ୟ କିଛି ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଧାରରେ ଗୋଟେ 451/2025 ଗୋଟେ ଆଟ୍ରୋସିଟି ଉପରେ କେସ୍ ହେଇଛି। ତାଙ୍କର ୱାଇଫ୍ ପୁଷ୍ପଲତା ସେଠି ଅଭିଯୋଗ କରୁଛନ୍ତି ଯେ ତାଙ୍କର ସ୍ୱାମୀକୁ ବା ୱାର୍ଡ ନମ୍ବର 3, ଯେହେତୁ ସେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ ଅନ୍ୟମାନଙ୍କ ସହ ମିଶିକିରି, ତେଣୁ ତାଙ୍କ ସ୍ୱାମୀ ତାଙ୍କ ସମର୍ଥିତ ଲୋକ ବା ସରପଞ୍ଚ ସମର୍ଥିତ ଲୋକ କିଏ ଜୋର ଜବରଦସ୍ତ କିଡନାପ ନେଇଛନ୍ତି ବିଞ୍ଝାରପୁର ଥାନା, ବିଞ୍ଝାରପୁର ଏରିଆରୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।